ସାମାଜିକ କର୍ମୀ ଭୂମିକାରେ ଓଲିଉଡ ସେଲିବ୍ରିଟି ବର୍ଷା। ଗରିବ ଲୋକଙ୍କ ପାଇଁ ସଂଗ୍ରହ କଲେ ବସ୍ତ୍ର। ଗରିବ ଅଭାବୀ ଲୋକଙ୍କ ପାଇଁ "Piece of cloth, lots of warmth" ବା ଖଣ୍ଡିଏ କପଡ଼ା ଢେର ସାରା ଉଷ୍ମତା ନାଁରେ ଏକ ନିଆରା ପ୍ରୟାସ ଆରମ୍ଭ କରିଛନ୍ତି ଓଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏହି କାର୍ଯ୍ୟକ୍ରମ ଅନୁଯାୟୀ ସେ ଗରିବ ଅଭାବୀ ଲୋକଙ୍କ ପାଇଁ ବିଭିନ୍ନ ଇଚ୍ଛୁକ ଲୋକଙ୍କଠାରୁ ପୁରୁଣା ବସ୍ତ୍ର ସଂଗ୍ରହ କରିଛନ୍ତି। ସ୍ୱେଚ୍ଛାକୃତ ଭାବେ ଗରିବଙ୍କ ଉଦ୍ଦେଶ୍ୟରେ ବସ୍ତ୍ର ଦାନ କରିବାକୁ ଚାହୁଁଥିବା ଲୋକଙ୍କ ପାଇଁ କଟକରେ ଦୁଇଟି ସ୍ଥାନ ଚିହ୍ନଟ ହୋଇଥିଲା, ଯେଉଁଠିକୁ ଲୋକେ ଆସି କପଡ଼ା ରଖିବା ପାଇଁ ଉଦ୍ଦିଷ୍ଟ ବାକ୍ସରେ ଲୁଗାପଟା ରଖିଥିଲେ, ଯାହାକୁ ନିଜେ ବର୍ଷା ନିଜ ଟିମ୍ ସହ ମିଶି ସଂଗ୍ରହ କରିଥିଲେ ଏବଂ ଲୁଗାପଟା ଦାନ କରିଥିବା କିଛି ବଦାନ୍ୟ ବ୍ୟକ୍ତିଙ୍କୁ ମିଶିବା ସହ ଧନ୍ୟବାଦ ଜଣାଇଥିଲେ ଅଭିନେତ୍ରୀ। ଏଭଳି ଅନେକ ଗରିବ ଲୋକ ଅଛନ୍ତି, ଯେଉଁମାନଙ୍କ ପାଖରେ ପିନ୍ଧିବାକୁ ଭଲ ଲୁଗାପଟା ନାହିଁ ଅବା ମାତ୍ର ହଳେ କପଡ଼ାରେ ଚଳିବାକୁ ପଡୁଛି। ଏବେ ରାଜ୍ୟରେ ଶୀତ ଅନୁଭୂତ ହେଉଥିବା ବେଳେ ଆଗକୁ ପାରଦ ଆହୁରି ଅଧିକ ତଳକୁ ଖସିବାର ସମ୍ଭାବନା ରହିଛି। ଏଣୁ ଗରିବ ଅଭାବୀ ଲୋକଙ୍କ ଅବସ୍ଥା ଆହୁରି ଶୋଚନୀୟ ହୋଇପାରେ, ଯାହାକୁ ହୃଦୟଙ୍ଗମ କରିପାରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏଣୁ ଓଲିଉଡର ଆଗଧାଡ଼ିର ଏହି ସେଲିବ୍ରିଟି ଜଣକ ଏବେ ସାମାଜିକ କର୍ମୀ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ବିଭିନ୍ନ ସ୍ଥାନରେ କ୍ୟାମ୍ପ କରି ଇଚ୍ଛୁକ ଲୋକଙ୍କଠାରୁ ଗରିବ ଲୋକଙ୍କ ଉଦ୍ଦେଶ୍ୟରେ ବସ୍ତ୍ର ସଂଗ୍ରହ କରିଛନ୍ତି। ଏ ସମ୍ପର୍କରେ ସେ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି, ଯାହାକୁ ସାଧାରଣରେ ଖୁବ୍ ପ୍ରଶଂସା କରାଯାଉଛି।
ଗୋଟେ ପ୍ରୟାସ, ଅସହାୟ ମଣିଷ, ତାଙ୍କ ମୁହଁରେ, ତାଙ୍କ ଅସହାୟ ପରିବାର, ତାଙ୍କ ମୁହଁରେ ହସ ଫୁଟେଇବାର ଗୋଟେ ପ୍ରୟାସ ସମ୍ମାନିତା ଟିମ୍ ସହିତ ମିଶିକି ଗୋଟେ ପ୍ରୟାସ କରିଛୁ। ଆଣ୍ଡ ସେଥିରେ ଆଜି ଯେଉଁମାନେ ମୋତେ ସହଯୋଗ କରିଛନ୍ତି, ସାହାଯ୍ୟ କରିଛନ୍ତି, ସମସ୍ତଙ୍କ ପାଖରେ ମୁଁ ଚିରଋଣୀ। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଆସିଲେ, ନିଜର ବହୁମୂଲ୍ୟ ସମୟ ଦେଲେ, କିଛି ଲୋକଙ୍କ ମୁହଁରେ ହସ ଫୁଟେଇବା ପାଇଁ ଏଇ ଯେଉଁ ଆମର ପ୍ରୟାସ, ସେଥିରେ ଆମକୁ ସାହାଯ୍ୟ କଲେ, ସହଯୋଗ କଲେ। ଆପଣ ସମସ୍ତଙ୍କୁ କହିବି କି ଆପଣମାନେ ମଧ୍ୟ ଏମିତି ଗୋଟେ କାର୍ଯ୍ୟକ୍ରମରେ ଆପଣମାନେ ମଧ୍ୟ ଯୋଗ ଦିଅନ୍ତୁ। ଏଇଟା ସମ୍ମାନିତାର ଯେଉଁ ଏଇ ଆମେ ଆରମ୍ଭ କରିଛୁ, ଏଇ ଯେଉଁ ବସ୍ତ୍ର ଦାନର ଯେଉଁ ପ୍ରୟାସଟା ଆମେ ଆରମ୍ଭ କରିଛୁ, ଏଇଟା କେବଳ ଗୋଟେ ଦିନର ନୁହଁ, ଆଗକୁ ମଧ୍ୟ ଆମେ ଜାରି ରଖିବୁ। ଆଉ ଯେଉଁମାନେ ପ୍ରକୃତରେ ନିଡି, ଯେଉଁମାନଙ୍କୁ ସତରେ ଦରକାର ଅଛି, କପଡ଼ା ବସ୍ତ୍ରର ଦରକାର ଅଛି, ଆମେ ସେଇମାନଙ୍କ ପାଖରେ ହିଁ ପହଞ୍ଚେଇବୁ। ଶୀତ ଦିନ ଆସୁଛି, ଖାଲି ଶୀତ ଦିନ ବୋଲି ବି ନୁହଁ, ଏମିତି ପ୍ରତ୍ୟେକ ଦିନ ଯେଉଁମାନେ ବସ୍ତ୍ର ଅଭାବରେ ବହୁତ କଷ୍ଟ ଭୋଗୁଛନ୍ତି, ତ ସେଇମାନଙ୍କ ପାଇଁ ଗୋଟେ ପ୍ରୟାସ। ଆମ ସମସ୍ତଙ୍କ ପାଖରେ ଏମିତି କିଛି ନିଶ୍ଚୟ ବସ୍ତ୍ର ଥିବ, ଯାହା ଆମେ ଯଦି ସେୟାର କରିପାରିବୁ ଅନ୍ୟ ସହିତ, ତାହେଲେ ସେଇଟା ନିଶ୍ଚୟ ତାଙ୍କ ମୁହଁରେ କିଛି ହସ ଫୁଟେଇ ପାରିବ। ତ ସେଇଟା ହିଁ ଗୋଟିଏ ପ୍ରୟାସ କି ଆମେ ସମସ୍ତଙ୍କ ମୁହଁରେ ଗୋଟେ ହସ ଫୁଟେଇବା, କିଛି କେୟାରିଂ ଆଉ କିଛି ସେୟାରିଂ ସହିତ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲି, ଆଜି ଯେଉଁମାନେ ବି ଆସିଛନ୍ତି, ସେମାନଙ୍କୁ ବହୁତ ବହୁତ ହୃଦୟରୁ ଧନ୍ୟବାଦ ଜଣାଉଛି।
ଏହି ସଂଗୃହୀତ ବସ୍ତ୍ରଗୁଡ଼ିକ ପ୍ରଥମେ ସଫା ହୋଇ ସାନିଟାଇଜ୍ ହେବ ଏବଂ ପରବର୍ତ୍ତୀ ସମୟରେ ଗରିବ ଲୋକଙ୍କୁ ବଣ୍ଟନ କରାଯିବ।